13 ବର୍ଷ ହେଲା ଅଶୋକ ଜେନା ସହ ବାସନ୍ତୀ ଘରଦ୍ୱାର ଛାଡ଼ି ଚାଲିଯାଇଥିଲେ ବିଦେଶକୁ। ତାହାପରେ ତାଙ୍କର କୌଣସି ଖୋଜ ଖବର ମଧ୍ୟ ମିଳୁନଥିଲା। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ବି କୌଣସି ପତା ପାଇନଥିଲେ। ସେବେଠାରୁ ଗାଁକୁ ନା ଘରକୁ ଆସିଛନ୍ତି ବାସନ୍ତୀ। କିନ୍ତୁ ହଠାତ୍ ସ୍କୁଲ ପରିସରରୁ ମିଳିଲା ବାସନ୍ତୀଙ୍କ ମୃତଦେହ। ଏହାକୁ ଦେଖି ଭାଇ ପୁରା ସ୍ତବ୍ଧ ହୋଇଗଲେ। ଟିକେ ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଆଉ ସେ 12-14 ବର୍ଷ ହେଲା ସିଏ ବାହାରକୁ ପଳେଇଥିଲେ, ଯେଉଁ ଅଶୋକ ଜେନା ସାଙ୍ଗରେ, ମଣିଆ ପୁଅ ଅଶୋକ, ତାଙ୍କରି ସାଙ୍ଗରେ ସେ ଯାଇଥିଲେ। ତାପରେ ତାଙ୍କର ଆଉ କିଛି ଖୋଜ ଖବର ଆମେ କିଛି ନେଇନୁ, ସେ ମଧ୍ୟ ଘରକୁ ଆସିନାହାନ୍ତି। ଆଉ ଆଜି ଯେତେବେଳେ ସକାଳୁ ଶୁଣିଲୁ ଯେ ଗୋଟେ ଶବ ସେ ବସନ୍ତପୁରାରେ ଗୋଟେ ଲୋକ, ସେଠୁ ଆମେ ଆସିକି ଦେଖିଲୁ। ଦେଖିଲା ପରେ ମୁଁ ଚିହ୍ନିଲି ଯେ ଏଇଟା ମୋ ଭଉଣୀଟା। ଆଉ
ସ୍କୁଲର ଗେଟ୍ ଚାବି ପଡ଼ିଥିଲା। ସ୍କୁଲ ସମୟ ହେବାରୁ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଆସି ଗେଟ୍ର ଚାବି ଖୋଲିଥିଲେ। ଏହାପରେ ଛାତ୍ରଛାତ୍ରୀମାନେ ସ୍କୁଲ ଭିତରକୁ ଯାଇଥିଲେ। ହଠାତ୍ ଚିତ୍କାର କରି ଦୌଡ଼ି ଆସିଥିଲେ ଛାତ୍ରଛାତ୍ରୀମାନେ। ସେମାନଙ୍କୁ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ପଚାରିବାରୁ କହିଥିଲେ କି ଜଣେ ମହିଳାଙ୍କ ମୃତଦେହ ପଡ଼ିରହିଛି। ତେବେ ସ୍କୁଲରେ ଚାବି ପଡ଼ିଥିବା ବେଳେ ସ୍କୁଲ ଭିତରକୁ କିପରି ଆସିଲେ ମହିଳା ଜଣକ, ଆଉ ତାଙ୍କର କେମିତି ମୃତ୍ୟୁ ହେଲା, ତାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଆଜି ସକାଳୁ ସକାଳୁ କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅନ୍ତର୍ଗତ ବସନ୍ତପୁରା ବଳଦେବଜୀଉ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରୁ ତେରାଣିଆପାଳ ଗାଁର ବାସନ୍ତୀ ଜେନାଙ୍କର ମୃତଦେହ ଦେଖି ବିଦ୍ୟାଳୟର ଶିକ୍ଷୟିତ୍ରୀ ଘସିପୁରା ଥାନାକୁ ଖବର ଦେଇଥିଲେ।
ମୁଁ ତ ସ୍କୁଲ ଖୋଲିଲି, ମୋ ଛୁଆଙ୍କୁ ପ୍ରାର୍ଥନା କରିବି ବୋଲି ସେ ଛୁଆ 2 ଜଣ ଦୌଡ଼ିକି ଚିତ୍କାର କରିକି ଆସି ମୋ ପାଖକୁ ପହଞ୍ଚିଲେ। କହିଲି, କ'ଣ ଦେଖିଲ କିରେ, ସାପ? କହିଲେ, ନା ଆଜ୍ଞା, ଲୋକଟେ। ମୁଁ କହିଲି, ଲୋକଟାକୁ ଦେଖି ଡରୁଛ କ'ଣ ପାଇଁ? ଏହା କହିକି ତାପରେ ସେ ଛୁଆଙ୍କୁ ମୁଁ ଧରିକି ଆମ ଷ୍ଟାଫ୍ ସମସ୍ତେ ଗଲୁ। ଦୂରରୁ ଥାଇ ଦେଖିଲା ବେଳକୁ ଲୋକଟା। ସେଇଠୁ ମୁଁ କହିଲି, ଆଉ ସେ ପାଖକୁ କେହି ଯାଅନି।
ହଁ, ବସନ୍ତପୁରା ସ୍କୁଲରେ କିନା ମୃତ ତାଙ୍କର ଆମର ଯେ ବସନ୍ତପୁରା ମୌଜାର ୱାର୍ଡ଼ ମେମ୍ବର ଆତୁଳ ପୃଷ୍ଟି, ସେ ମୋତେ ଜଣେଇଲେ ଏବଂ ମୋତେ ଧରିକିନା ଆସିଲେ। ମୁଁ ଦେଖିଲି, ମୁଁ ତ ତାକୁ ଚିହ୍ନି ପାରିବି ନାହିଁ, କିନ୍ତୁ ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଫୋନରେ ଜଣେଇଲି, ଆମର ସେଠି ଥାନାକୁ ଜଣେଇଲି। ଆଗ IIC କହିଲେ, ମୁଁ ବର୍ତ୍ତମାନ ଘସିପୁରା ଥାନାକୁ ଜଣେଇ ଦେଉଛି। ଆମର ଅକ୍ଷୟ ମଧ୍ୟ ଯିଏ ସାମୁନାଣୀ ସଭ୍ୟ, ସେ ବି ମଧ୍ୟ କହିଲେ ମୁଁ ଥାନାକୁ ଜଣେଇ ଦେଇଛି। ତେଣୁ ଥାନା ବାବୁ ଆସିଛନ୍ତି, ସେ ତାଙ୍କର ଇନଭେଷ୍ଟିଗେସନ କରିକିନା ଯାହା ଯେମିତି ତାଙ୍କର ତଦନ୍ତ କରିନା ସେ ଯାହା।
ବାସନ୍ତୀଙ୍କର ମୃତଦେହ ବିଦ୍ୟାଳୟର ଭୋଜନ କେନ୍ଦ୍ରରେ ପଡ଼ି ରହିଥିବା ବେଳେ ନିକଟରେ ତାଙ୍କ ଛତା ଓ ଚପଲ ମଧ୍ୟ ପଡ଼ି ରହିଛି। ବାସନ୍ତୀଙ୍କର ପରିବାର ଲୋକଙ୍କ ସୂଚନା ଅନୁଯାୟୀ ବାସନ୍ତୀ ଗତ 13 ବର୍ଷ ପୂର୍ବେ ବସନ୍ତପୁର ଗାଁର ଅଶୋକ ଜେନାଙ୍କ ସହ ଅନୈତିକ ସମ୍ପର୍କ ରଖି ପଳାଇ ଯାଇଥିଲେ। ସେବେଠାରୁ ବାସନ୍ତୀଙ୍କର କୌଣସି ଖୋଜ ଖବର ନଥିବା ବେଳେ ଆଜି ହଠାତ୍ ସ୍କୁଲ ପରିସରରୁ ତାଙ୍କର ମୃତଦେହ ମିଳିବା କାରଣରୁ ବାସନ୍ତୀକୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଆମେ ସନ୍ଦେହ କରୁଛୁ ଏଇଟା ମର୍ଡର ହେଇଛି। ମର୍ଡର ହେଇକି, କାରଣ ତା ଘରଟା ତୋରାଣିଆପାଳ, ତାଙ୍କ ଫ୍ୟାମିଲିରେ କେହି ନାହାନ୍ତି। ତା ଯାହା ଦାଦି ବଡ଼ବାପା ପୁଅମାନେ ଅଛନ୍ତି, ନହେଲେ ତାଙ୍କର କେହି ନାହାନ୍ତି ନିଜସ୍ୱ ଫ୍ୟାମିଲି।
କେମିତି ଜାଣୁଛନ୍ତି ମର୍ଡର ହେଇଛି?
ମର୍ଡର ହେଇଛି ମାନେ ତାର ଯେଉଁ ବେକରେ ଯେଉଁ ତା ମର୍ଡର ହେଲେ ସେ ଯେତେବେଳେ ପିଣ୍ଡାଟି ହେବ ସେଇଟା ବାଙ୍କିଯିବ, କିନ୍ତୁ ସେଇଟା ଷ୍ଟ୍ରେଟ୍ ସିଧା ଅଛି, ତଳ ପଟରେ ସିଧା ଅଛି।
ସେମିତି କିଛି ଶୁଣିବାକୁ ପାଇଲେଣି କି ସତୁରି ଥିଲା କ'ଣ?
ନା, କିଛି ଶୁଣିବାକୁ ପାଇନୁ। ପୋଲିସ ତ ଇନଭେଷ୍ଟିଗେସନ୍ ଚଲେଇଛନ୍ତି ଆଉ ଦେଖା ଚାଲିଛି। ତାର ସବୁ ତାର ଯେତିକି ଆସବାବପତ୍ର, ବ୍ୟାଗ୍ ଫ୍ୟାଗ୍ ସବୁ ମନ୍ଦିର ପଛପଟରେ ଅଛି।
କେମିତି କ'ଣ ଜାଣିଲେ, ଖବର ପାଇଲେ କେମିତି କ'ଣ ହେଇଛି?
ଏ ସକାଳୁ ସ୍କୁଲ ସାର୍ ଫୋନ୍ କଲେ, ଆଉ ସ୍କୁଲର ସାର୍ ମାନେ ଫୋନ୍ କଲେ ଆମ ସବୁ, ମୁଁ IIC ଜଣେଇଲି। IIC ତାପରେ ଷ୍ଟାଫ୍ ପଠେଇଛନ୍ତି, ଇନଭେଷ୍ଟିଗେସନ୍ ଚାଲିଛି ଆଉ।
କେନ୍ଦୁଝର ଜିଲ୍ଲା ଘସିପୁରରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।